ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଯାହାକି ଆଗରୁ ପିଏମ୍ କିଷାନ ଯୋଜନାରେ ଏକ ଅପଡେଟ୍ ଆସିଥିଲା, ଯାହାକି ଥିଲା ଜାନୁଆରୀ 1 ତାରିଖରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ। ହଁ ଫ୍ରେଣ୍ଡ, ଯାହାକି ନୂଆ ବର୍ଷ ଭେଟି ଦେବେ ମୋଦି ସରକାର ଚାଷୀ ଭାଇମାନଙ୍କୁ। ତ ଫ୍ରେଣ୍ଡସ୍, କଥା ହେଉଛି କି ଏଇ ନୂଆ ବର୍ଷରେ ଚାଷୀ ଭାଇମାନଙ୍କୁ ମୋଦି ସରକାର ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଜାନୁଆରୀ 1 ତାରିଖ, ମାନେ ଆଜି 12ଟା 30 ସମୟରେ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କିପରି ଚେକ୍ କରିବେ ଆଉ କେଉଁମାନଙ୍କୁ 4000 ଟଙ୍କା ଆସିଛି ତାହା ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଜାଣିବା ପାଇଁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଯେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ବିଜ୍ଞାନ। ଫ୍ରେଣ୍ଡ, ଯାହାକି ଜାନୁଆରୀ 1 ତାରିଖ, ମାନେ ଆଜି 12ଟା 30 ସମୟରେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ନାମ ଅଛି ବା ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ପିଏମ୍ କିଷାନ ଯୋଜନାର ପଇସା ପାଇବା ପାଇଁ, ସେମାନଙ୍କ ଆକାଉଣ୍ଟକୁ ମୋଦି ସରକାର 2000 ଟଙ୍କା ପଠାଇଛନ୍ତି। ହଁ ଫ୍ରେଣ୍ଡସ୍, ମାନେ 10 କୋଟି ଲୋକଙ୍କୁ, 10 କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ 2000 ଆସିଛି କି 4000 ଆସିଛି, ଆପଣ କିପରି ଚେକ୍ କରିପାରିବେ? ହଁ ଫ୍ରେଣ୍ଡସ୍, କେଉଁମାନଙ୍କୁ 4000 ଆସିଥିବ? ଯେଉଁମାନଙ୍କର ନବମ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ 4000 ଆସିଥିବ। କାରଣ ନବମ କିସ୍ତି ଟଙ୍କା 2000 ଆଉ ଦଶମ କିସ୍ତି ଟଙ୍କା 2000, ମାନେ ମିଶିକି 4000 ଟଙ୍କା ଆସିଥିବ। ଆଉ ଯେଉଁମାନେ ଟୋଟାଲ ଇନଷ୍ଟଲମେଣ୍ଟ ପାଇଯାଇଥିବେ ନବମ କିସ୍ତି ଯାଏ, ସେମାନଙ୍କୁ ମାତ୍ର ଗୋଟେ ଇନଷ୍ଟଲମେଣ୍ଟ, ମାନେ ଏଇ 10th ଇନଷ୍ଟଲମେଣ୍ଟର ପଇସା ହିଁ ଆସିଥିବ 2000 ଟଙ୍କା। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କଥା ହେଉଛି କି ଆପଣ କିପରି ଏହାକୁ ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟରେ ପଇସା ଆସିଛି କି ନାହିଁ, ଆପଣ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଯାହାକି ଏବେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଚେକ୍ କରୁଥିଲି କିଛି ସମୟ ପୂର୍ବରୁ, ଏଠି ସର୍ଭିସ୍ ଅନଆଭେଲେବୁଲ୍ ଦେଖାଉଛି, କାରଣ ଏବେ ଯେହେତୁ ପଇସା ଛଡ଼ାଯାଇଛି, ଏହା ଉପରେ ଅପଡେଟିଂ ଚାଲିଛି ୱେବସାଇଟ୍ ଉପରେ, ସେଥିପାଇଁ ଟିକେ ପୋର୍ଟାଲ ସର୍ଭର ଡାଉନ୍ ରହୁଛି, ସେଥିପାଇଁ ଚେକ୍ ହେଇପାରୁନି। ତ ଆପଣ ଚାହିଁଲେ କାଲି ଚେକ୍ କରିପାରିବେ, ନହେଲେ ଆଜି ମଧ୍ୟ ଟ୍ରାଏ କରି ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କ ଯାହାକି କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ ଓପନ୍ କରିବେ, ସେଠି ପିଏମ୍ କିଷାନ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ୱେବସାଇଟ୍ ଭିତରକୁ ଯାଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଆଧାର କାର୍ଡ଼ ନମ୍ବର ଦେଇ। ହଁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କ 10th instalment ଆସିଛି କି ନାହିଁ। ତା ସହିତ ଆଜି ପଇସା ମିଳିଛି, ମୁଁ ଆପଣଙ୍କୁ ମଧ୍ୟ କହିଲି କେଉଁମାନଙ୍କୁ 4000 ଆସିଥିବ ଆଉ କେଉଁମାନଙ୍କୁ 2000 ଆସିଥିବ। ତ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ଟି ଆପଣଙ୍କୁ କିପରି ଲାଗିଲା? ନିହାତି ଭାବରେ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ବାଇ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।